ସୁନ୍ଦରଗଡ଼ ଜିଲ୍ଲାସ୍ଥିତ ରାଜଗାଙ୍ଗପୁର ପୌରାଞ୍ଚଳ ସଂଲଗ୍ନ ଓସିଏଲ୍ କଲୋନୀ ବ୍ଲକ 8ର ଜନୈକା ନାବାଳିକା ବିହାର ରାଜ୍ୟର ମିସ୍ କୁଇନ୍ର ମୁକୁଟ ଧାରଣ କରିଛନ୍ତି। ହଁ ଆଜ୍ଞା, ଆପଣମାନେ ଭଲ ଭାବରେ ଏହି ଭିଡିଓକୁ ନିରୀକ୍ଷଣ କଲେ ଜାଣିପାରିବେ ଯେ ତାନିଆ ସିଂ ନାମେ ଭଳି ଜନୈକା 16 ବର୍ଷୀୟା ନାବାଳିକା ବିହାର ରାଜ୍ୟର ପ୍ରତିଯୋଗିତାରେ ଭାଗ ନେଇ ମିସ୍ ବିହାର କୁଇନ୍ ଭାବେ ମୁକୁଟ ଧାରଣ କରିବାର ସୌଭାଗ୍ୟ ଅର୍ଜନ କରିଛନ୍ତି। ଏଥିପୂର୍ବରୁ ସେ ଓଡ଼ିଶାରେ 2022 ମସିହାରେ ମିସ୍ କୁଇନ୍ ହେବାର ସୌଭାଗ୍ୟ ଅର୍ଜନ କରିସାରିଛନ୍ତି। ଆଜି ମିସ୍ ତାନିଆ ରାଜଗାଙ୍ଗପୁର ପହଞ୍ଚିବା ପରେ ତାଙ୍କୁ ପରିବାର ସହ ସମସ୍ତେ ଅତ୍ୟନ୍ତ ଆନନ୍ଦରେ ପୌରାଞ୍ଚଳବାସୀ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ଏନେଇ ସମଗ୍ର ରାଜଗାଙ୍ଗପୁରବାସୀ ଖୁସିରେ ଆତ୍ମହରା ହୋଇଥିବାର ପରିଲକ୍ଷିତ ହୋଇଥିଲା। ସହରବାସୀ ଆଜି ମିସ୍ ତାନିଆ ପାଇଁ ଗର୍ବିତ।
ତାନିଆ ସିଂ, ରାଜଗାଙ୍ଗପୁରର ବେଟି। ମୁଁ ରାଜଗାଙ୍ଗପୁରର ଝିଅ ଆଉ ମୁଁ ଓସିଏଲ୍ କଲୋନୀରେ ରହେ, ଓସିଏଲ୍ କଲୋନୀ ବ୍ଲକ 8ରେ। ମୋର ବାପା ନାଁ ହେଉଛି ହରେନ୍ଦ୍ର ସିଂ, ମୋ ମା ନାଁ ହେଉଛି ଅନିତା ସିଂ। ମୋର ସଂଘର୍ଷ ବହୁତ ज़्यादा ହାର୍ଡ଼ ରହିଥିଲା, କାହିଁକି ମୁଁ ଷ୍ଟାର୍ଟିଂରୁ ଏଇ ଲାଇନ୍ରେ ଅଛି ଆଉ ମୁଁ ବହୁତ ବହୁତ ମେହନତ କରିକି ମିସ୍ ଓଡ଼ିଶା ହେଇଥିଲି। ତାପରେ ମୋତେ ଚାନ୍ସ ମିଳିଲା କି ମୁଁ ଓଡ଼ିଶାକୁ ଆଉ ଅଲଗା ଜାଗା ବି ରିପ୍ରେଜେଣ୍ଟ କରିପାରେ। ତ ମୁଁ ଏଇଟା ବିହାରରେ ବି ରିପ୍ରେଜେଣ୍ଟ କଲି, ନିଜକୁ ରିପ୍ରେଜେଣ୍ଟ କଲି, ନିଜର ଓଡ଼ିଶାକୁ ରିପ୍ରେଜେଣ୍ଟ କଲି ସେଇଠି। ମୋର ହେଇଥିଲା 2020ରେ।
ସୁନ୍ଦରଗଡ଼ରୁ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, A1 Odisha.